ଯେ ପାଣିରେ ଅଛନ୍, ସେ ହେଉଛି ମୋର୍ ମାମୁଁ। ଆକ୍ଚୁଆଲି ଏଇଟା 10 ତାରିଖର ରାତିର ଯେନ୍ ଜୁଆ ଖେଲୁଥିଲେ, ସେତେବେଳୁ ସେମାନେ ଗାୟବ ଥିଲେ।
ପୋଖରୀରେ ଭାସୁଛି ମୃତଦେହ, ଲୋକାରଣ୍ୟ ପରିସ୍ଥିତି। କିଛି ଦିନ ତଳେ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଠାବ।
ମୋର୍ ନାଁ ହଉଛି ଖଗେଶ୍ୱର ଦୀପ ଆଜ୍ଞା, ଛତାପିପଲ। ମୁଇଁ ତାଙ୍କର ବଡ଼ ପୁଅ ଆଜ୍ଞା। ଆଜ୍ଞା, ଏଇଟା ରାତିର କଥା, ଏଇ ମାନେ ମଦ ଜୁଆ ବି ଖେଲୁଥିଲେ।
ପୋଖରୀରେ ଭାସୁଥିବା ଦେଖି ଗ୍ରାମରେ ଶୋକାକୁଳ ପରିସ୍ଥିତି। ବଲାଙ୍ଗୀର ପୁଇଁତଳା ବ୍ଲକ ଛତାପିପଲ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ସୂଚନା ଅନୁସାରେ ଗତ କିଛି ଦିନ ତଳେ ଗ୍ରାମର କାଲୁଦୀପ ନାମକ ବ୍ୟକ୍ତି ଘରୁ ବାହାରି ଆଉ ଫେରି ନଥିଲେ। ସେପଟେ ପରିବାର ଲୋକେ ଏନେଇ ପୁଇଁତଳା ଥାନାରେ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ।
ମୋର୍ ନାଁ କିଆ ଫୁଲ ଦୀପ, ଛତାପିପଲ ବହ ଆଜ୍ଞା। ଆଜ୍ଞା, ଡାକିଛନ୍ ଆର୍ ଜୁଆ ଖେଲେଇଛନ୍। ଆମେ ତ ଯାଇଥିନୁ ପିକନିକ୍, ଆମେ ତ କିଛି ସୋର୍ ନେଇ ପାଇ। ମୋର୍ ଶ୍ୱଶୁରକେ ଯାଉଁ ଯେ ମୋର୍ ଶ୍ୱଶୁର ନେଇ ଯାଏ। ମୋର୍ ଶ୍ୱଶୁର ହେନ୍ତା ଜାଗା ମେନକେ ବି ପସନ୍ଦ କରେନି ଆର୍ ଯାଏନି। ସେଟାକେ ଡାକି ଆନିକରି ଜୁଆ ଜୁଇ ଖେଲେଇଛନ୍। ଆର୍ ସେଟାକେ ଫିର୍ ଆଗର ସେଟାକେ ଫିର୍ ହେତ୍କିରୁ ରାତିକା 3 ବଜେ 3:30 ହେଲା ଯେନ୍ତା ନୁରି ଯାଇଛନ୍, ମାରି ମୁରା କରି ବସ୍ତାରେ ରଖି ଦେଇଛନ୍।
ଅନ୍ୟପଟେ ଆଜି ନିଖୋଜ ଥିବା ଛତାପିପଲ ଗ୍ରାମର କାଲୁଦୀପଙ୍କ ପୋଖରୀରେ ଶବ ଭାସୁଥିବା ଗ୍ରାମ ଲୋକେ ଦେଖିଥିଲେ ଓ ପୋଲିସକୁ ସୂଚନା ଦେଇଥିଲେ। ତେବେ ଭାସୁଥିବା ମୃତଦେହ ନିଖୋଜ ଥିବା କାଲୁଦୀପଙ୍କ ଜାଣି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ହେଇଗଲା 2 ଦିନ 3 ଦିନ ହେଲାନ ଏଇଟା ନୁରୁଛୁ। ସବୁଆଡ଼େ ନୁରିଲୁ, ଏଇ ବନ୍ଦ ଆଡ଼େ ବି 15-20 ଥର ନୁରିଛୁ, ଆଉ ଗାଁ ଗାଁ ବି ବହୁତ ନୁରିଛୁ, କିନ୍ତୁ କୌଣସି ପତ୍ତା ନାଇଁ ମିଳିଲା। କିନ୍ତୁ ହେଲା ପରେ ମୁଇଁ ଦେଖିଲି ଯେ ମୋତେ ବି ଡାଉଟ୍ ଲାଗଲା। ତାପରେ ମୁଇଁ ପୁରା ପାଣିକେ ଝପେଇ ହେଲି, ପୁରା ଫିକି ହେଲି ଆର୍ ଯାଇକିରି ଦେଖିଲି। ତାର ପାଖ୍କେ ଗଲି। ଯେତେବେଲେ ପାଖ୍କେ ମୁଇଁ ଯାଇଛେଁ, ସେ ତାଙ୍କର ବାଲ୍ ଖାଲି ଟିକେ ନ ଦିଶୁଥିଲା। ଆଉ ମୁଇଁ ଯାଇକିରି ପାଖରୁ ଯାଇକିରି ଦେଖିଲି, ତାପରେ ମୁଇଁ ଚିହ୍ନିଲି ଆକ୍ଚୁଆଲି ଏଇଟା ଏ ବୋଲିକିରି। ସେମାନେ ଆକ୍ଚୁଆଲି ମୋର୍ ହିସାବ ଡାଉଟ୍ ହିସାବରେ ତାକୁ ବନ୍ଧିକି ରଖା ହେଇଛେ ଏନ୍ତା ଲାଗୁଛେ। ମୁଇଁ ତ କନଫର୍ମ କହି ନି ପାରେ, କିନ୍ତୁ ଏନ୍ତା ପଡ଼ିଛନ୍ ଯେହେତୁ ସେମାନଙ୍କୁ ବାନ୍ଧିକି ରଖା ହେଇଛେ। ଆର୍ ଏଇଟା ଆକ୍ଚୁଆଲି ଆମେ 2 ଦିନ ହେଲା ନୁରୁଛୁ, ଯେତେବେଲେ ବନସାରା ନୁରଲୁ ନ ଆମେ ପାଇ ହିଁ ଥାଇ। ଗୋଟେ ଲାଷ୍ଟରେ ଯଦି ମରିକିରି ବି ପଡ଼ିଥିବା ପାଣିରେ 12 ଘଣ୍ଟା ପରେ ଉପଲି ଯାସି। ପାଣି ପିଇଥିଲେ ସେ 12 ଘଣ୍ଟା ପରେ ଉପଲି ହେଇଯିବା। କିନ୍ତୁ ଆମକୁ ଆଜି ହେଇଗଲା 48 ଘଣ୍ଟା ହେଲାନ, 48 ଘଣ୍ଟା। କାଲି ବି ଆମେ 9:30 10ଟା ଭିତରେ କିନିରିଛୁ, ବୁଲିଛୁ, ତଥାପି କୌଣସି ନି ଉପଲିଥାଏ। କିନ୍ତୁ ସକାଳ 7 ବଜେ ତକ କେନ୍ତା କରି ଉପଲିକରି ମିଳିଲା। ତଥାପି ଏଥିରୁ ଆମେ ଡାଉଟ୍ କରୁଛୁ ଯେ ଏଇଟା କୌଣସି ମର୍ଡ଼ର ହେଇଛେ, ଆନିକିରି ତାହାକୁ 12, 1 ବଜେ କି 2 ବଜେ ଭିତରେ ତାକୁ ପାଣିରେ ପକେଇ ଦିଆହେଇଛି।
ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ ସୁଦ୍ଧା ଗ୍ରାମବାସୀ ସହ ସ୍ୱେଚ୍ଛାସେବୀ ସଂଗଠନ ମୃତ ପରିବାର ବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ ଦାବି ରଖିଛନ୍ତି ଓ ପୋଖରୀରୁ ଶବ ବାହାର କରି ନ ଦେବା ନେଇ ବାରଣ ମଧ୍ୟ କରିଥିବା ଚିତ୍ର ନଜର ରହିଛି। ଏପର୍ଯ୍ୟନ୍ତ ପୋଖରୀରୁ ମୃତଦେହ ଉଦ୍ଧାର ହୋଇନଥିବା ବେଳେ ମୃତକ ପରିବାର ସଦସ୍ୟ ହତ୍ୟାକାଣ୍ଡ ହୋଇଥିବା ଦର୍ଶାଇବା ସହ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ ନିଖୋଜ ହେବା ଦିନ ଗ୍ରାମର କିଛି ଲୋକଙ୍କ ସହ ସେହି ପୋଖରୀ ହିଡ଼ରେ ବସି ତାସ ଖେଳୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଓ ତା ପରଠୁ କାଲୁଦୀପଙ୍କ ଆଉ ଖୋଜ ଖବର ନଥିଲା, ଯାହା ପରିବାର ବର୍ଗ ସେହି ଦିନ ପୁଇଁତଳା ଥାନାରେ ଲିଖିତ ନିଖୋଜ ଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ଗ୍ରାମର କିଛି ଯୁବକଙ୍କୁ ଆଣି ତଦନ୍ତ କରି ପରେ ଛାଡ଼ି ଦେଇଥିଲା, ଯାହା ଆଜି ପୋଖରୀରେ ନିଖୋଜ କାଲୁଦୀପର ମୃତଦେହ ଠାବ ପରେ ଏହା ହତ୍ୟା ନା ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ପରିବାର ସଦସ୍ୟ ହତ୍ୟା ଅଭିଯୋଗ କରୁଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତ କେଉଁ ଦିଗକୁ ଯାଉଛି ତା ଉପରେ ସଭିଙ୍କ ନଜର।
ଆଉ ଅଧା ଘଣ୍ଟା ଟାଇମ୍ ଦେଇଛୁ। ମ୍ୟାଡ଼ାମ୍ ସାଙ୍ଗେ ବି କଥା ହେଇସାରିଲିନ ଯେ ଅଧା ଘଣ୍ଟା ଭିତରେ ଆସୁଛନ୍। ସେ ମ୍ୟାଡ଼ାମ୍ ଯେନ୍ଟା ଅଛନ୍ତି, ଲେଡି ମ୍ୟାଡ଼ାମ୍, ଥାନା ମ୍ୟାଡ଼ାମଟା, ସେମାନେ କହୁଛନ୍ତି ଆମ on the we ଅଛନ୍ ସେମାନେ, ଆଉ ବହୁତ ଜଲ୍ଦି ଆସିଛନ୍। ଆମେ ଆପଣଙ୍କର ଉପରେ ଶୁଣୁନ୍।
ଆପଣ ନିଜେ ଭାବୁ କେନ୍ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ଆଉ ମାରପିଟ ହେଇଥିଲେ ପୁରା ଏନେ ପୁରା।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।